ପୁରୀ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଜିତ୍ ମହାପାତ୍ର ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଚସୂତ୍ରୀ ମୁଦ୍ଦାକୁ ନେଇ ସୁଜିତ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ପଞ୍ଚସୂତ୍ର ମଧ୍ୟରେ ରହିଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ପ୍ରସଙ୍ଗ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଦାବି, ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ହୋଟେଲ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ କରିବା ଆଦି ବିଭିନ୍ନ ଦାବି ନେଇ ସେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବେ। ତେବେ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ସୁଜିତ ଆଜି ବିଶାଳ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପରେ ସୁଜିତ ବଡ଼ ବୟାନ ଦେଇଛନ୍ତି। ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥିନୀ ସୁଚରିତା ମହାନ୍ତିଙ୍କ ଟିକେଟ୍ ଫେରାଇବା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ତରଫରୁ ଫଣ୍ଡିଂ ନଥିବା ଓ ଦୁର୍ବଳ ପ୍ରାର୍ଥୀ ପ୍ରସଙ୍ଗକୁ କାଉଣ୍ଟର କରିଛନ୍ତି ସୁଜିତ। ସୁଜିତ କହିଛନ୍ତି, ନିର୍ବାଚନ ଲଢ଼ିବାକୁ ହେଲେ ଅର୍ଥବଳ ଓ ବାହୁବଳର ଆବଶ୍ୟକତା ନାହିଁ। ନିର୍ବାଚନ ଲଢ଼ିବା ପାଇଁ ଦମ୍ଭ ଦରକାର। ସେ ନିଜେ ଦୁର୍ବଳ ବୋଲି ଫେରାଇଲେ ଟିକେଟ୍। ସୁଚରିତା ନିଜେ ପ୍ରମାଣିତ କଲେ ଯେ ସେ ନିଜେ ହିଁ ଦୁର୍ବଳ। ଲଢ଼ିବା ପୂର୍ବରୁ ଯୁଦ୍ଧଭୂମି ଛାଡ଼ିବା କାପୁରୁଷର ଲକ୍ଷଣ ବୋଲି କହିଛନ୍ତି ସୁଜିତ। ସେହିପରି ପିପିଲି ବିଧାନସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ରାଧାମୋହନ ଆଜି ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କଲି ଏବଂ ଲୋକନାଥଙ୍କ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ଯୁବକ ଛାତ୍ରମାନଙ୍କର ସ୍ନେହ ସବୁକୁ ପାଥେୟ କରି ଆଜି ନାମାଙ୍କନ ପତ୍ର କଂଗ୍ରେସରୁ ଦାଖଲ କରିବାକୁ ଆସିଛି। ନିଶ୍ଚିତ ଭାବେ କଂଗ୍ରେସରୁ ପ୍ରାର୍ଥୀ ହେଇ ଜିତିବା ଗୋଟେ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ଆମେ ସଂକଳ୍ପ ଭାବେ ଗ୍ରହଣ କରୁଛୁ, କାହିଁକିନା ପୁରୀ ସହରର ଯେଉଁ ସମସ୍ୟା ଆଉ ତାକୁ ନେଇକରି ପୁରୀ ସଦର ସହରର ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ହେଇଛି, ସେ ସମସ୍ୟାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ହେଇଛି। ସେ ଆକ୍ରୋଶର ସ୍ୱର ଆମେ ହେଇଥିଲୁ। ଆଗୁଆ ଆମେ ଆନ୍ଦୋଳନ କରିଛୁ, ବିଭିନ୍ନ କଥା ପ୍ରସଙ୍ଗ ଉଠେଇଛୁ, ଲଢ଼େଇ କରିଛୁ, କେସ୍ ଖାଇଛୁ ଏବଂ ପୁରୀବାସୀଙ୍କ ସ୍ୱର ହେଇଛୁ। ସେଥିପାଇଁ ଏତେ ଭଲ ପାଇବା। ଏ ଭଲ ପାଇବା ଟଙ୍କା ପଇସା ମଦ ମାଂସ ଦେଇକରି ଏ ଭଲ ପାଇବା ନୁହେଁ। ରାଲି ସେ ସମ୍ବଳ ଆମ ପାଖରେ ନାହିଁ। ବାରମ୍ବାର ଗଣମାଧ୍ୟମରେ କୁହାଯାଇଛି ଯେ ଆମ ପାଖରେ ସମ୍ବଳ ଆଉ ସାଧନ କମ୍, କିନ୍ତୁ ତଥାପି ଏତେ ଭଲ ପାଇବା, ଏତେ ସମର୍ଥନ ଯୋଗୁଁ ଉତ୍ସାହ ଆସିଛି ଆଉ ନିଜ ମନରେ ଏକ ଆତ୍ମ।
ଏବଂ ମୁଦ୍ଦା କ'ଣ? ଯଦି ପାଞ୍ଚଟି ମୁଦ୍ଦା କଥା କହିବ, ମେନ୍ ମେନ୍ ମୁଦ୍ଦା କେଉଁ ଉପରେ ଆପଣ ଲୋକଙ୍କ ପାଖକୁ ଗଲେଣି?
ପ୍ରଥମ ମୁଦ୍ଦା ଯାହା ପାଇଁ ଆମେ ଲଢ଼େଇ କରି ଚାଲିଛୁ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ, ତା ଦେହରେ ତିନି ଦୁଆର ବନ୍ଦ, ଧାଡ଼ି ଦର୍ଶନ, ରତ୍ନଭଣ୍ଡାର ଗଣତି ମଣତି ମରାମତି, ଏସବୁ ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଲୁଟ୍ ଏବଂ ହେରିଟେଜ୍ ବିଲ୍ଡିଂ ଗୁଡ଼ାକ ଭାଙ୍ଗି ସେଠି ବିଶ୍ୱସ୍ତରୀୟ ପାଇଖାନା ଘର, ଏସବୁ କଥାକୁ ଆମେ ବାରମ୍ବାର ଉଠେଇଛୁ।
କିନ୍ତୁ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା କ'ଣ?
ପାଞ୍ଚଟା ଭିତରୁ ଗୋଟେ ହେଇଛି ଆଜ୍ଞା।
ସାମ୍ନା ଟିକେ।
ଦ୍ୱିତୀୟ କଥା, ପୁରୀରେ ଜୀବନ ଜୀବିକା ପାଇଁକା କିଛି ନାହିଁ। ଜୀବନ ଜୀବିକା ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନୁହଁ। ପୁରୀ ସହର ହଉ, ପୁରୀ ସଦର ହଉ, ଉଠା ଦୋକାନୀମାନଙ୍କୁ 95 ମସିହାରୁ ବାଡ଼େଇକି ଉଠିଆଯାଉଛି ଏବଂ ତାଙ୍କର ଥଇଥାନ ହେଉନି। ପୁରୀ ସଦରର ପ୍ରମୁଖ ସମସ୍ୟା ମାନେ ଯେଉଁଟା ସମାଜ ଏମ୍ପ୍ଲୟମେଣ୍ଟ, କୃଷି, ଭାର୍ଗବୀ ନଦୀ ଆଜି ଚିରସ୍ରୋତା ନୁହେଁ। ଲୁଣା ନୂଆ ନଈରେ ଲୁଣା ପାଣି ପଶିଯାଉଛି, ସେଠି ଗୋଟେ ବ୍ୟାରେଜ୍ ନାହିଁ। ବେଙ୍ଗେଇ, ଜମାରସୁଆଁ ଯୋଡ଼, ଏ କ'ଣ ସବୁ ପୋତି ହେଇଛି। ଆ ଦେହରେ କେବଳ ଟଙ୍କା ଲୁଟ୍ କରିଛନ୍ତି, ବଟ୍ କୃଷକଙ୍କ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଆମ ଗର୍ବ ଗୌରବ। ସବୁ ସମସାମୟିକ ସବୁ କଲେଜ ୟୁନିଭର୍ସିଟିରେ ପରିଣତ ହେଲା, ଆମର ୟୁନିଭର୍ସିଟି ହୋଇପାରିଲାନି। ଆମେ ଆନ୍ଦୋଳନ କଲୁ, ଆମକୁ ମିଛ ପ୍ରହେଳିକା ଦେଖେଇଲେ। ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା, ବନ୍ଦ ହେଲା। ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଲା। ଏଠି ଗୋଟେ ବିଶ୍ୱସ୍ତରୀୟ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍। ସରକାର ସେସବୁ ଭିତରେ ଗୁରୁତ୍ୱ ଦେଲେନି। 80,000 ଲୋକଙ୍କର, 80,000 ପରିବାରର ପଟ୍ଟା ସମସ୍ୟା, ପୂର୍ବତନ ମନ୍ତ୍ରୀ ଆଇନ ମନ୍ତ୍ରୀ ଥିଲେ, ରେଭିନ୍ୟୁ ମନ୍ତ୍ରୀ ଥିଲେ, ସେ ବାବଦରେ ନିଘା ଦେଲେନି। ଆଜି 80,000 ଲୋକ, 80,000 ପରିବାର ତ୍ରିଶଙ୍କୁ ଅବସ୍ଥାରେ ନିଜ ଘର ପଟ୍ଟା ନାହିଁ।
ଗୋଟେ ସୁଚରିତା ମହାନ୍ତି ଯେଉଁ ଥିଲେ, ସେ ଆଜି ଟିକେଟ୍ ଫେରେଇଛନ୍ତି ଏବଂ ସେ ଲେଖିଛନ୍ତି କି ସବୁଠି ୱିକ୍ କ୍ୟାଣ୍ଡିଡେଟ୍ ଦିଆଯାଇଛି, ସେଥିପାଇଁ ମୁଁ ଟିକେଟ୍ ଫେରେଇ ଦେଉଛି।
ସେ ଷ୍ଟ୍ରଙ୍ଗ, ସିଏ ଯଦି ଷ୍ଟ୍ରଙ୍ଗ ହେଇଥାନ୍ତେ, ନିଶ୍ଚିତ ଭାବେ ଯିଏ ଲଢ଼େଇକି ଆସେ ସିଏ ଲଢ଼େ। ମଝି ରାସ୍ତାରୁ ଅସ୍ତ୍ର ଫିଙ୍ଗି ଲୁଚିଯିବା କାପୁରୁଷର କାମ। ଲଢ଼େଇ ସେ ଲଢ଼େଇ କରିନଥିଲେ, ହଠାତ୍ ଆସି ନିର୍ବାଚନ ଲଢ଼ିଥିଲେ।
ପୁରୁଷ ନୁହନ୍ତି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।